ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପୁରାତନ କାହାଣୀ, ଚାରି ସଙ୍ଗାତ ଓ ଟିମା ଅସୁର କଥା। ପରିବେଷଣ ପରଶୁରାମ ବେହେରା। ବହୁ ପୁରାତନ କାଳର କଥା। ଗୋଟିଏ ରାଇଜରେ ଚାରି ସଙ୍ଗାତ ଥିଲେ। ସେଥିରୁ ଜଣେ ବଣିଆ ପୁଅ, ଜଣେ ବଢ଼େଇ ପୁଅ, ଜଣେ ପଣ୍ଡିତ ପୁଅ ଓ ଜଣେ ରାଜା ପୁଅ। ଚାରି ସଙ୍ଗାତ ଯାକ ପ୍ରତିଦିନ କୁସ୍ତି କରନ୍ତି। ସେମାନେ ଭାରି ବଳୁଆ ଓ ଖୁବ୍ ସାହସୀ। ଦିନେ ସେମାନେ ମଲ୍ଲଯୁଦ୍ଧ ବା କୁସ୍ତି କରୁଛନ୍ତି। ତାଙ୍କ ପାଖରେ ଗୋଟିଏ ଅସୁର ପହଞ୍ଚିଗଲା। ସେ ସେମାନଙ୍କୁ ଘେରାଇ ଗୋଟିଏ କାନ୍ଥର ବାଡ଼ ଉଠାଇଦେଲା। ସେ ବାଡ଼ ଭାଙ୍ଗି ବାହାରି ଆସିବାକୁ ସେଇ ଚାରି ସଙ୍ଗାତମାନଙ୍କୁ କହିଲା। ଜଣ ଜଣ କରି ସେ ବାଡ଼ ଭାଙ୍ଗିବାକୁ ଚେଷ୍ଟା କଲେ। ରାଜା ପୁଅ ଛଡ଼ା କେହି ସେଇ ବାଡ଼ ଭାଙ୍ଗିବାରେ ସମର୍ଥ ହେଲେ ନାହିଁ। ଅସୁର ରାଜା ପୁଅକୁ କହିଲା, ତୁମେ ଏକା ସବୁଠୁ ବଳୁଆ ଅଛ। ତୁମେ ଏବେ ଲୁହାଗଡ଼କୁ ଯାଅ। ସେଠାରେ ତୁମରି ଲାଗି ରାଜା ଝିଅଟାଏ ଅଛି। ସେ ସବୁଠୁ ସୁନ୍ଦରୀ। ସେଠାରୁ ଯାଇ ଅସୁରକୁ ମାରି ସେ ରାଜା ଝିଅକୁ ବିଭା ହୁଅ। ଇଏ କଥାରେ ରାଜା ପୁଅ ବେଶ ଉତ୍ସାହୀ ହୋଇ ଇଏ ସମସ୍ତ ଖବର ରାଜାଙ୍କୁ ଜଣାଇଲା। ରାଜାଙ୍କ ଅନୁମତି ପାଇ ସେ ଲୁହାଗଡ଼କୁ ଚାଲିଲା। ବାଟରେ ସେ ତାର ତିନି ସଙ୍ଗାତଙ୍କୁ ଭେଟିଲା। ସେମାନେ ସାଙ୍ଗ ହୋଇ ଚାଲିଲେ। ସେମାନେ ଯାଉ ଯାଉ ଦିନେ ଗୋଟିଏ ନିଛାଟିଆ ଜାଗାରେ ପହଞ୍ଚିଲେ। ସେଠି ଗୋଟିଏ କୂଅ ଥିଲା। ସେ ସ୍ଥାନଟି ତାକୁ ଭାରି ଭଲ ଲାଗିଲା। ସେମାନେ ସେଠି ରହିଲେ। ବଣିଆ ପୁଅ ରୋଷେଇ କରିବାକୁ ରହିଲା। ଅନ୍ୟ ତିନି ସଙ୍ଗାତ ଶିକାର କରିଗଲେ। ରୋଷେଇ ସରିଲା ବେଳକୁ ସେ କୂଅରୁ ଗୋଟିଏ ଅସୁର ବାହାରି ବଣିଆ ପୁଅକୁ କହିଲା, ମୋତେ ଖାଇବାକୁ ଦିଅ। ବଣିଆ ପୁଅ ତାକୁ କହିଲା, ମୁଁ ଠାକୁର ଠାକୁରାଣୀକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହିଁ, ତୁମକୁ ଆଗ ଦେବି କିପରି? ତୁମେ ବସ, ମୋ ସଙ୍ଗାତମାନେ ଆସି ଖାଆନ୍ତୁ, ତାପରେ ତୁମକୁ ଦେବି। ଏକଥା ଶୁଣି ରାଗରେ ଅସୁର ବଣିଆ ପୁଅକୁ ଟେକି ଫୋପାଡ଼ି ଦେଇ ସବୁତକ ରନ୍ଧା ଖାଦ୍ୟ ନେଇ ଚାଲିଗଲା। ତିନି ସଙ୍ଗାତ ଫେରି ଦେଖିଲେ ଖାଇବାକୁ କିଛି ନାହିଁ। ବଣିଆ ପୁଅ ସବୁ କଥା କହିଲା। ତା ପରଦିନ ବଢ଼େଇ ପୁଅ ରୋଷେଇ କରିବାକୁ କହିଲା। ଅସୁର ଆସିଲେ ତାକୁ ସାରା କରିବ କହିଲା। ଆର ତିନି ସଙ୍ଗାତ ଶିକାରକୁ ଗଲେ। ଅସୁର ଆସି ବଢ଼େଇ ପୁଅକୁ ବଣିଆ ପୁଅ ପରି ଅବସ୍ଥା କଲା। ତା ପରଦିନ ପଣ୍ଡିତ ପୁଅ ରୋଷେଇ କରିବାକୁ ରହି ସେଇ ଅବସ୍ଥା ବି ହେଲା। ଶେଷ ଦିନ ରାଜା ପୁଅ ରୋଷେଇ ପାଇଁ ରହିଲା। ଅସୁର ସବୁଦିନ ପରି ଆସି ଖାଇବାକୁ ମାଗିଲା। ରାଜା ପୁଅ କହିଲା, ମୁଁ ଏତେବେଳେ ଯାଏ ଠାକୁର ଠାକୁରାଣୀଙ୍କୁ ଖାଇବାକୁ ଦେଇନାହିଁ, ମୁଁ ଆଗେ ତୁମକୁ କେମିତି ଦେବି? ଏକଥା ଶୁଣି ଅସୁର ରାଜା ପୁଅକୁ ଫୋପାଡ଼ିବାକୁ ଧରିଲା ବେଳକୁ ରାଜା ପୁଅ ତା ହାତକୁ ଧରି ପକାଇଲା। ତହୁଁ ଦୁଇ ଜଣଙ୍କର ରୀତିମତ ଯୁଦ୍ଧ ଲାଗିଲା। ଶେଷରେ ରାଜା ପୁଅ ତାକୁ ଧରି ତଳେ କଚାଡ଼ି ଦେଲା। ଶେଷରେ ଅସୁର ହାର ମାନିଲା ଓ ରାଜା ପୁଅ ସାଙ୍ଗରେ ସନ୍ଧି କଲା। ତା ଝିଅକୁ ବିବାହ ହେବାକୁ ଯାଚିଲା ଓ ସେ ନିଜେ ରାଜା ପୁଅ ସଙ୍ଗେ ଯିବାକୁ ବାହାରିଲା। ରାଜା ପୁଅ ତା ଝିଅକୁ ବିବାହ ହେବାକୁ ମଙ୍ଗିଲା ନାହିଁ, କାରଣ ତାର ମନ ଲୁହାଗଡ଼ ରାଜା ଝିଅଠାରେ ଥିଲା। ସେ ଅସୁର ଝିଅକୁ ବଣିଆ ପୁଅ ସାଙ୍ଗରେ ବିବାହ କରାଇଦେଲେ। ତାକୁ ସେଠି ଛାଡ଼ି ତିନି ସଙ୍ଗାତ ଚାଲିଲେ। ଅସୁର ତାଙ୍କ ସଙ୍ଗେ ଯିବାରୁ ସେ ଯେଉଁ ଚାରି ଥିଲେ ସେଇ ଚାରି ହେଲେ। ସେଇ ଅସୁରର ନାଁ ଥିଲା ଟିମା ଅସୁର। ସେ ରାଜା ପୁଅକୁ ଭାରି ଭକ୍ତି, ସେବା ଓ ସାହାଯ୍ୟ କଲା। ସେମାନେ ଯାଉ ଯାଉ ଗୋଟିଏ ସହରରେ ପହଞ୍ଚିଲେ। ସେଠି ଜନମାନବ କାହାରି ଦେଖା ନାହିଁ। ଦୋକାନ ବାଡ଼ି ସବୁ ବନ୍ଦ। ସହର ମଝିରେ ଗୋଟିଏ ଜାଗାରେ ଏକ ରାଜା ଝିଅ ଥିଲା ଓ ସେ ଡାଲାଏ ଫୁଲ ଧରି ବସିଥିଲା। ସେ ଭାରି ସୁନ୍ଦରୀ। ଏମାନଙ୍କୁ ଦେଖି ସେ କାନ୍ଦିବାକୁ ଲାଗିଲା ଓ କହିଲା, ତମେମାନେ ଏଠୁ ଚାଲିଯା, ଏଠି ରହନା। ଗୋଟିଏ ବଡ଼ ଅସୁର ଏଠି ଅଛି, ଏଇଲେ ଆସିବ, ତୁମକୁ ଦେଖିଲେ ଗୋଟେ ପଣ ଗିଳିଦେବ। ଏମାନଙ୍କ ସାଙ୍ଗରେ ମଣିଷ ରୂପରେ ଥିବା ଟିମା ଅସୁର କହିଲା, ସେ କଥା ଶୁଣ ନା, ଆମେ ଏଇଠି ରହିବା। ସେମାନେ ସେଇଠି ସେ ରାତିରେ ରହିଲେ। ବାଧା ହୋଇଥିବାରୁ ତିନି ସଙ୍ଗାତ ଯାକ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ରାତି ଅଧ ସେ ଦେଖିଲା ଗୋଟେ ଡେଙ୍ଗା ଅସୁର।
ମୁଣ୍ଡ ତାର ମେଘକୁ ଲାଗିଛି, ସେ ତା ଆଡ଼େ ଆସୁଛି। ତାକୁ ଦେଖି ଟିମା ଅସୁର ନିଜ ମଣିଷ ରୂପ ଦେହ ଛାଡ଼ି ତା ନିଜ ଅସୁର ରୂପ ଧରିଲା। ତା ଆକାର ବଢ଼ାଇଲା। ଯେତେ ବଢ଼ାଇଲେ ବି ସେଇ ଅସୁରର କାନ୍ଧ ଉଚ୍ଚରୁ ଅଧିକ ହେଲା ନାହିଁ। ଦୁହେଁ ଯାକ ଭୟାନକ ଲଢ଼େଇ କଲେ। ତାଙ୍କ ଲଢ଼େଇ ଦାଉରେ ସହରର ଘରଦ୍ୱାର ଥରି ଉଠିଲା। ଶେଷରେ ଇଏ ଟିମା ଅସୁର ସେ ବଡ଼ ଅସୁରକୁ ମାରି ପକାଇଲା। ଲଢ଼େଇ ସରିଲା ବେଳକୁ ଭୋର ହୋଇଗଲାଣି। ମଲା ଅସୁର ଦେହଟା ବିରାଟ ଶବ୍ଦ କରି ପାହାଡ଼ ପରି ତଳେ ପଡ଼ିଲା। ତା ଦେହଟା କୋଷେ ବାଟ ପର୍ଯ୍ୟନ୍ତ ଲମ୍ବି ପଡ଼ିଥାଏ। ସେ ଦେଶର ରାଜା ଯେତେବେଳେ ଅସୁରର ମରଣ ଶୁଣିଲେ, ଅତି ଆଶ୍ଚର୍ଯ୍ୟ ଓ ଭାରି ଖୁସି ହେଲେ। କାରଣ ସେ ଅସୁର ବଡ଼ ଦୁଷ୍ଟ ଥିଲା। ଦିନକୁ 10 ଜଣ କରି ମଣିଷ ସହରରୁ ଖାଉଥିଲା। ସହରରୁ ମଣିଷ ଖାଇ ଖାଇ ପଦା କରି ପକାଇଥିଲା। ଅସୁରକୁ କିଏ ମାରିଛି ବୋଲି ରାଜା ସନ୍ଧାନ କଲେ ଓ ଏହି ଚାରିଜଣକୁ ପାଇଲେ। ଅସୁର ମରା ପାଇଁ ପୁରସ୍କାର ସ୍ୱରୂପ ତାଙ୍କ ଝିଅକୁ ଟିମାସୁରକୁ ବିବାହ ହେବାକୁ କହିଲେ। ଟିମାସୁର ସେ କଥାରେ ରାଜି ହେଲା ନାହିଁ। ତା ବଦଳରେ ପଣ୍ଡିତ ପୁଅ ରାଜା ଝିଅକୁ ବିବାହ ହେଲା। ପଣ୍ଡିତ ପୁଅ ସେଠାରେ ରହିଲା, ଆଉ ଦୁଇ ସଙ୍ଗାତ ଓ ଟିମା ଅସୁର ଆଗକୁ ଚାଲିଲେ। ସେମାନେ ଯାଉ ଯାଉ ପୁଣି ଗୋଟିଏ ନିଛାଟିଆ ଗଡ଼ରେ ପହଞ୍ଚିଲେ। ସେଇଠି ବି ଦେଖିଲେ ସବୁ ଶୂନଶାନ, ଜନମାନବଟିଏ ବି ଦେଖା ନାହିଁ। ଶେଷରେ ଦେଖିଲେ ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ମାଠିଆରେ ଦୁଧ ଭରା ହେଇ ଥୁଆ ହେଇଛି। ସେ ମାଠିଆ ମଝିରେ ଗୋଟିଏ ସୁନ୍ଦର ପୁଅ ଠିଆ ହୋଇଛି। ତାକୁ ସେମାନେ କାହିଁକି ଠିଆ ହେଇଛି ବୋଲି ପଚାରିଲେ। ଦୋକାନ ବଜାର କାହିଁକି ବନ୍ଦ ଅଛି ବି ପଚାରିଲେ। ସେ ପିଲାଟି କହିଲା, ସେଠାକୁ ଗୋଟିଏ ସିଂହ ପ୍ରତିଦିନ ଆସେ। ସେ ନିତି ଗୋଟିଏ ଲେଖାଏଁ ମଣିଷ ଖାଏ ଓ 10 ମାଠିଆ କ୍ଷୀର ପିଏ। ଆଜି ମୋର ପାଳି, ସେ ମୋତେ ଖାଇବ। ଏଇ ଯେଉଁ ସବୁ ଦୁଧ ମାଠିଆ ଥୁଆ ହୋଇଛି, ସବୁ ତାରି ପାଇଁ, ସେଇ ପିଇବ। ଏଠି ତୁମେମାନେ ଦୟାକରି ରୁହ ନା, ବେଗେ ଚାଲିଯାଅ। ବାଟୋଇ ତିନିହେଁ ସେ ପିଲାକୁ ରକ୍ଷା କରିବେ ଏଇ ଆଶା ଓ ଭରସା ଦେଇ ସେଇଠି ସେମାନେ ରହିଲେ। ରାଜା ପୁଅ ଓ ବଢ଼େଇ ପୁଅ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ଯେତେବେଳେ ରାତି ଅଧ ହେଲା, ସିଂହ ଗର୍ଜନ କରି ସେଠାକୁ ଆସିଲା। ଟିମା ଅସୁର ତାକୁ ଦେଖିଲା ମାତ୍ରେ ଚଢ଼ାଉ କଲା ଓ ସିଂହକୁ ମାରିଦେଲା। ସକାଳେ ସେ ରାଇଜର ମନ୍ତ୍ରୀ ଦେଖିଲେ ସିଂହ ମରିକି ପଡ଼ିଛି, ପିଲାଟି ଜିଇଛି, ତା ସାଙ୍ଗରେ ଆଉ 3 ଜଣ ଅଛନ୍ତି। ସିଂହକୁ କିଏ ମାଇଲା ମନ୍ତ୍ରୀ ପଚାରି ବୁଝିଲେ। ମନ୍ତ୍ରୀ ସବୁ କଥା ବୁଝିସାରି ସେମାନଙ୍କୁ ରାଜାଙ୍କ ଛାମୁକୁ ନେଲେ। ସିଂହ ମାରିବାର ପୁରସ୍କାର ସ୍ୱରୂପ ବଢ଼େଇ ପୁଅ ସାଙ୍ଗରେ ରାଜା ଝିଅକୁ ବିବାହ ଦେଲେ। ବଢ଼େଇ ପୁଅ ସେଇଠି ରହିଲା। ଗୋଟି ଗୋଟି ହୋଇ ତିନି ସଙ୍ଗାତ ରହିଲେ। ରାଜା ପୁଅ ଟିମା ଅସୁରକୁ ସାଙ୍ଗରେ ନେଇ ଆଗକୁ ଚାଲିଲା। ଶେଷରେ ସେ ଦୁହେଁ ଲୁହାଗଡ଼ରେ ପହଞ୍ଚିଲେ। ସେଠାରେ ଦେଖିଲେ ନଅର ଭିତରେ ସୁନ୍ଦରୀ ରାଜା ଝିଅଟିଏ ଦୋମହଲା ଉପରେ ବସିଛି। ଟିମା ଅସୁର ରାଜା ପୁଅକୁ ପିଠିରେ ବସାଇ ସେ ନଅର ଭିତରକୁ ଡେଇଁ ପଡ଼ିଲା। ରାଜା ପୁଅକୁ ସେ ରାଜା ଝିଅ ପାଖରେ ଛାଡ଼ିଦେଲା। ସେ ସୁନ୍ଦରୀ ଝିଅଟି ରାଜା ପୁଅକୁ କହିଲା, ତୁମେ ଏଠି ରୁହ ନା, ଗୋଟେ ଅସୁର ମୋତେ ଏଠି ବନ୍ଦୀ କରି ରଖିଛି। ରାଜା ପୁଅ ତାକୁ ବୁଝାଇଲା, ଯେଉଁ ଅସୁର ତୁମକୁ ବନ୍ଦୀ କରି ରଖିଛି ସେ ଅସୁରକୁ ଆମେ ମାରି ସାରିଛୁ, ତେଣୁ ତୁମର ଭୟ କରିବାର କିଛି କାରଣ ନାହିଁ। ଏହାପରେ ରଜା ପୁଅ ସେଇ ରଜା ଝିଅକୁ ବାହା ହେଲା। ଦୁହେଁ ସେଇ ଉପର ମହଲାରେ ରହିଲେ। ଟିମା ଅସୁର ତଳ ମହଲାରେ ରହିଲା ଓ ସେ କେବେ ଉପର ମହଲାକୁ ଯାଏ ନାହିଁ। ରାଜା ପୁଅ ନିତି ତାକୁ ଖାଇବାକୁ ଦେଇଯାଏ। ସେ ନଅର ନିକଟରେ ଗୋଟେ ଝରଣା ଥାଏ। ରାଜକନ୍ୟା ଦିନେ ସେଟାକୁ ଗାଧେଇ ଯାଇଥିଲା। ତାର ଜୋତାଟିଏ ସେ ଝରଣାରେ ଭାସିଗଲା। ସେଇ ଝରଣାରେ ଆଉ ଗୋଟିଏ ସ୍ଥାନରେ ଗୋଟେ ଦେଶର ରାଜା ପୁଅ ଗାଧଉଥିଲା। ରାଜକନ୍ୟାର ଜୋତାଟି ଭାସିଯାଇ ତାରି ତୁଠରେ ଲାଗିଲା। ରାଜା ପୁଅ ସେ ଜୋତାକୁ ନେଇ ଦେଖିଲା, ତାହା ଗୋଟିଏ ସ୍ତ୍ରୀ ଲୋକର ଜୋତା। ସେ ଜୋତା ଯାହାର, ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ଜୋତା ଯାହାର, ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ନଅରକୁ ଫେରିଯାଇ ନ ଖାଇ ନ ପିଇ ଗୋଟିଏ ଘରେ ମୁହଁ ମାଡ଼ି ଶୋଇଲା। ରାଜା ଯେତେବେଳେ ଘରକୁ ଆସିଲେ, ରାଜା ପୁଅକୁ ତା ରୁଷିବାର କାରଣ ପଚାରିଲେ। ରାଜା ପୁଅ ଗାଧୁଆ ତୁଠରୁ ଆଣିଥିବା ଜୋତା ଦେଖେଇ କହିଲା। ରାଜା ପୁଅ କହିଲା, ଏ ଜୋତା ଯାହାର ମୁଁ ତାକୁ ହିଁ ବିବାହ ହେବି, ନଚେତ ଜୀବନ ରଖିବି ନାହିଁ। ରାଜା ପୁଅକୁ ଯେତେ ବୁଝାଇଲେ ସେ ବୁଝିଲା ନାହିଁ। ଶେଷରେ ରାଜା ସେଇ ଝିଅକୁ ବିବାହ କରିବାକୁ ଶପଥ କଲେ। ରାଜା ତାଙ୍କ ଦେଶର ଭୂତପ୍ରେତମାନଙ୍କୁ ଡକାଇଲେ। ସେ ଜୋତା ଯାହାର ତାକୁ କିଏ ଆଣିପାରିବ ବୋଲି ପଚାରିଲେ। ଗୋଟିଏ ଡାଆଣୀ ଏହା କରିପାରିବ ବୋଲି କହିଲା। ସେ ନଈନାଳ ପାଣିକୁ ରୋକିବା ମନ୍ତ୍ର ଶିଖିଥିଲା। ମନ୍ତ୍ର ପଢ଼ି ସେଇ ଝରଣାରେ ସେ ବୁଡ଼ିଲା। ଏକା ବୁଡ଼ାକେ ଯାଇ ଲୁହାଗଡ଼ରେ ଉଠିଲା। ସେଇ ନଅର କତିକୁ ଯାଇ ବିକଳରେ ବାହୁନି କାନ୍ଦିଲା। ରାଜା ଝିଅ ତାକୁ ଦୋହମଲା ଉପରୁ ଦେଖିପାରି ପାଖକୁ ଡକାଇ ନେଲା। ତାର ଦୁଃଖ ଶୁଣି ତାକୁ ପୋଇଲି କରି ପାଖରେ ରଖିଲା। ସେ ଅଳ୍ପ ଦିନରେ ରଜା ଝିଅକୁ ତା କାମରେ ଖୁସି କରି ପକାଇଲା। ଦିନେ ସେ ରାଜା ଝିଅକୁ ରାଜା ପୁଅର ଜୀବନ କେଉଁଠି ଅଛି ପଚାରିଲା। ରାଜା ଝିଅ ତାହା ଜାଣିନଥିଲା। ସେ କଥା ରାଜା ପୁଅକୁ ଯାଇ ପଚାରିଲା। ରାଜା ପୁଅ କହିଲା, ତା ଜୀବନ ଏକ ଖଣ୍ଡାରେ ଅଛି। ସେ ଖଣ୍ଡା ଯେତେ ଦିନ ଯାଏ ଚକଚକ କରୁଥିବ, ସେ ସେତେ ଦିନ ଯାଏ ବଞ୍ଚିଥିବ। ଖଣ୍ଡା ଗୋଟାକ ମଇଳା ହୋଇଗଲେ ବା କଳଙ୍କି ଧରିଲେ ସେ ମରିଯିବ। ରାଜା ଝିଅ ଏକଥା ସେଇ ପୋଇଲିକୁ କହିଦେଲା। ପୋଇଲି ପ୍ରତି ତାର ଅବିଶ୍ୱାସ ନଥିଲା। ଏ ଭେଦ ପାଇଲା ଦିନଠୁ ପୋଇଲି ରାଜା ପୁଅକୁ ମାରିବାର ଓର ଉଣ୍ଡିବାକୁ ଲାଗିଲା। ଦିନେ ରାତି ଅଧରେ ସମସ୍ତେ ଶୋଇପଡ଼ିଛନ୍ତି। ଡାଆଣୀ ରାଜା ପୁଅର ଜୀବନ ଖଣ୍ଡାଟି ଚୋରେଇ ଆଣି ଜଳନ୍ତା ନିଆଁରେ ପକାଇଦେଲା। ରାଜା ପୁଅ ସଙ୍ଗେ ସଙ୍ଗେ ମରିଗଲା। ରାଜା ଝିଅ ନିଘୋଡ଼ ନିଦରେ ଶୋଇଥିଲା। ଡାଆଣୀ ତାକୁ ଝରଣା ପାଖକୁ ନେଲା। ସେଇ ପାଣି ସୁଅରେ ରଜା ଝିଅକୁ ତା ରାଜାର ରାଇଜକୁ ନେଇଗଲା। ସେ ରାଜା ଓ ରାଜା ପୁଅ ତାକୁ ଦେଖି ଖୁବ୍ ଖୁସି ହେଲେ। ଯେତେବେଳକୁ ରାଜା ଝିଅର ନିଦ ଭାଙ୍ଗିଲା, ଇଏ ନୂଆ ଜାଗା ଦେଖି ସେ ଚମକି ପଡ଼ିଲା। କିପରି ସେଠାକୁ ଗଲା ବୁଝିପାରିଲା ନାହିଁ। ତାକୁ ରାଜା ପୁଅକୁ ବିବାହ ହେବାକୁ କୁହାଗଲା। ରାଜା ଝିଅ ତାକୁ କହିଲା, ସେ ଏକ ବ୍ରତ କରିଛି। ବ୍ରତ ସରିବାକୁ ଆହୁରି ବର୍ଷେ ରହିଛି। ସେ ଏ ବର୍ଷ ଭିତରେ ବିବାହ ହେବ ନାହିଁ। ବ୍ରତର ସମୟ ପୁରିଗଲେ ବିବାହ ହେବାକୁ ତାର ଆପତ୍ତି ନାହିଁ। ସେଇ ରାଜା ଝିଅର କଥାରେ ରାଜା ରାଜି ହେଲେ। ରାଜା ଝିଅକୁ ଗୋଟିଏ ନଅରରେ ରଖାଇଲେ। ସେଇଠି କଡ଼ା ପହରା ରହିଲେ। ତେଣେ ଟିମା ଅସୁର ଖାଇବାକୁ ପାଇଲା ନାହିଁ। ରାଜା ଝିଅ ତ ନାହିଁ, ରାଜା ପୁଅ ମରିଛି, ତାକୁ କିଏ ଅବା ଖାଇବାକୁ ଦେବ? ସେ 7 ଦିନ ଉପବାସରେ ରହିଲା ପରେ ଘଟଣା କ'ଣ ଜାଣିବାକୁ ଚାହିଁଲା। ସେ ଆପେ କରିଥିବା ପଣ ଭାଙ୍ଗି ଦୋମହଲା ଉପରକୁ ଗଲା। ସେ ଦେଖିଲା ସେଠାରେ ରଜା ଝିଅ ନାହିଁ ନା ରଜା ପୁଅ ନାହିଁ। ଏହା ଦେଖି ସେ ସବୁ କଥା ଠଉରେଇ ନେଲା। ସଙ୍ଗେ ସଙ୍ଗେ ଚୁଲି ମୁଣ୍ଡକୁ ଧାଇଁଗଲା। ଖଣ୍ଡାକୁ ବାହାର କଲା। ନିରେଖି କରି ଦେଖିଲା, ଖଣ୍ଡା ଗୋଟାକ ଯାକ ପୋଡ଼ିଯାଇ ନାହିଁ। ତାର ଅଗଟା ଏବେ ବି ଚକଚକ କରୁଛି। ସେ ଅଂଶଟା ଯୋଗକୁ ମାଟିରେ ପଶି ଯାଇଥିଲା, ଭାଗ୍ୟକୁ ପୋଡ଼ିଯାଇ ନଥିଲା। ଟିମା ଅସୁର ଲାଗିପଡ଼ି ଖଣ୍ଡାଟିକୁ ଖୁବ୍ ଜୋରରେ ଘଷିବାକୁ ଲାଗିଲା। ବହୁ ପରିଶ୍ରମରେ ଖଣ୍ଡାଟି ପୁଣି ଜକଜକ କଲା। ରାଜା ପୁଅ ପୁଣି ଜୀଇ ଉଠିଲା। ଏହାପରେ ଦୁହେଁ ଯାକ ମିଶି ରାଜା ଝିଅକୁ ଖୋଜିବାକୁ ବାହାରିଲେ। ସେମାନେ ପଣ୍ଡିତ ପୁଅ ପ୍ରଭୃତି ସବୁ ସଙ୍ଗାତକୁ ପାଇଲେ। ଅନେକ ଖୋଜି ଖୋଜି ରାଜା ଝିଅ ବନ୍ଦୀ ଥିବା ରାଇଜକୁ ଗଲେ। ଏମାନେ ପହଞ୍ଚିଲା ବେଳକୁ ରାଜା ଝିଅର ବ୍ରତ ଶେଷ ହେବାକୁ ଆଉ ଅଳ୍ପ ଦିନ ଥିଲା। ବ୍ରତ ସରିଲେ ବିଭାଘର ହେବ। ବିଭାଘର ପାଇଁ ରାଜ୍ୟ ସାରା ଧୁମଧାମ ଯୋଗାଡ଼ ଲାଗିଛି। ସେମାନେ ସେଠି ପହଞ୍ଚିଛନ୍ତି ବୋଲି ଏ ଖବର ରାଜା ଝିଅକୁ ଦେବାକୁ ନାନା ପ୍ରକାର ଉପାୟ ଖଞ୍ଜିଲେ। ଶେଷରେ ସ୍ଥିର ହେଲା, ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅ ପାଖକୁ ଯିବ। ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅର ହାତ ଦେଖି ପଛ କଥା ସବୁ କହିଗଲା। ସମୟ ଓ ସୁବିଧା ଦେଖି ରାଜା ପୁଅ ପ୍ରଭୃତି ସେ ସହରରେ ଅଛନ୍ତି ବୋଲି ଜଣାଇଲା। ତାକୁ ଉଦ୍ଧାର କରି ନେବାକୁ ଯେ ଉପାୟ ସବୁ ଠିକ୍ କରାହେଇଛି, ତାହା ସବୁ ଗୋଟି ଗୋଟି କରି ବୁଝାଇ ଦେଇ ପଣ୍ଡିତ ପୁଅ ଫେରିଲା। ସେଇ ଅନୁସାରେ ରାଜା ଝିଅ ସେ ଦେଶର ରାଜାଙ୍କୁ କହିଲା ଯେ ତାଙ୍କ ବଂଶରେ ଗୋଟିଏ ପ୍ରଥା ଅଛି ଯେ ବିବାହ ଦିନ ବରକନ୍ୟା ସୁନା ବିମାନରେ ବସି ସହରଯାକ ବୁଲିବେ। ତା କଥାରେ ରାଜାଙ୍କ ମନରେ କିଛି ସନ୍ଦେହ ବା ଆଶଙ୍କା ନଥିଲା।
ସେ ସଙ୍ଗେ ସଙ୍ଗେ ସୁନାର ବିମାନଟିଏ କିଣି ଆଣିବାକୁ ତାଙ୍କ ଲୋକମାନଙ୍କୁ ପଠାଇଲେ। ଏ ମଧ୍ୟରେ ଟିମା ଅସୁରର ବରାଦରେ ବଣିଆ ପୁଅ ଓ ବଢ଼େଇ ପୁଅ ଗୋଟିଏ ସୁନାର ବିମାନ ତିଆରି କରିଦେଇଥିଲେ। ସେ ଅପୂର୍ବ ବିମାନଟି ରାଜା କିଣିନେଲେ। ବିବାହ ଦିନ ରାଜା, ରାଜା ପୁଅ, ରାଜା ଝିଅ ଓ ଡାଆଣୀ ସହ ବିମାନରେ ଚଢ଼ିଲେ। ସହର ଉପରେ ଆକାଶରେ ଉଡ଼ି ବୁଲିଲେ। ଆଗର ବରାଦ ମୁତାବକ ରାଜା ଝିଅ ଗୋଟିଏ ଠିକ୍ ଜାଗାରେ ବିମାନ ରଖିବାକୁ କହିଲା। ବିମାନ ରହିବା ସଙ୍ଗେ ସଙ୍ଗେ ଟିମା ଅସୁର ଓ ଚାରି ସଙ୍ଗାତ ଯାକ ବିମାନରେ ଚଢ଼ିଗଲେ। ସେଥିରେ ଥିବା ଗୁପ୍ତ ଚାବିକୁ ମୋଡ଼ିଦେଲେ। ବିମାନ ଆକାଶର ବହୁ ଉପରକୁ ଉଡ଼ିଗଲା। ସେମାନେ ସେ ଦେଶର ରାଜାଙ୍କୁ, ରାଜା ପୁଅକୁ ଓ ଡାଆଣୀକୁ ବାନ୍ଧି ପକାଇଲେ। ସେମାନଙ୍କୁ ଗୋଟି ଗୋଟି କରି ନଈ ଭିତରକୁ ପକାଇଦେଲେ। ରାଜା ଝିଅ ଓ ଟିମା ଅସୁର ସହ ଚାରି ସଙ୍ଗାତ ଯାକ ନିଜ ଦେଶକୁ ଫେରିଲେ। ସୁଖରେ ଘରଦ୍ୱାର କରି ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ଠକ ବାବାଜୀ ଯମ ପଛେ ପାଞ୍ଜି। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବର ସାତ ପୁଅ ଆଉ ସାତ ବୋହୂ, ଗୋଟିଏ ବୋଲି ଝିଅ, ସେ ଅବିହାଡ଼ି। ସାତ ବୋହୂ ଆଉ ଭଉଣୀକୁ ବୁଢ଼ାବୁଢ଼ୀଙ୍କ ପାଖରେ ସମର୍ପି ଦେଇ ସାତ ପୁଅ ବୋଇତ କରିବାକୁ ଗଲେ। ଦିନେ କ'ଣ ହେଲା ନା, ଜଣେ ବାବାଜୀ କୁଆଡ଼ୁ ଆସି ପହଞ୍ଚିଲା। ମୁହଁରେ 7 ହାତ ଲମ୍ବର ଦାଢ଼ି, ଗୁଡ଼େଇ ଗୁଡ଼େଇ ଗୋଛା କରିଛି। କାନ୍ଧରେ ତାର ଝୁଲାମୁଣି, ହାତରେ ଆଶାବାଡ଼ି। ବାବା ଯାଇ ସାଧବ ଦୁଆରେ ଦୁଲକି ବଜେଇଲା। ବୁଢ଼ା ବୁଢ଼ୀ କେହି ଘରେ ନଥିଲେ। ବଡ଼ ବୋହୂ ମୁଠିଏ ଭିକ ଆଣିକି ଦେଲା। ବାବାଜୀ କହିଲା, ମୁଁ ନେବିନି। ଗୋଟି ଗୋଟି କରି ସାତ ବୋହୂଯାକ ଭିକ ନେଇକି ଆସି ଫେରିଗଲେ। ବାବାଜୀର ଏକା ଜିଦ୍, ସାଧବ ଝିଅ ହାତରୁ ଭିକ ନବ। ଦୁଆର ମୁହଁରେ ଖୁଣ୍ଟ ଭଳି ବସି ରହିଲା। ବାବାଜୀ ବୈଷ୍ଣବ କଥା, ଦୁଆରେ ବସିଲେ ମଣିଷଙ୍କୁ ଗରୁ। ହେଲେ ସାଧବର ବଢ଼ିଲା ଝିଅ, ଦାଣ୍ଡକୁ ବାହାରି ଭିକ ଦବ କେମିତି? ବାବାଜୀ ତ ଆଉ କାହାରି ହାତରୁ ଭିକ ନଉନି। ଶେଷକୁ ସାତ ବୋହୂ ସାଙ୍ଗରେ ଗଲେ। ସାଧବ ଝିଅ ଲମ୍ବା ଓଢ଼ଣାଟିଏ ପକେଇ ଭିକ ଆଞ୍ଜୁଳାଏ ନେଇ ଦୁଆରକୁ ଗଲା। ଭିକ ଆଞ୍ଜୁଳାକ ବାଜି ଝୁଲା ମୁଣାରେ ପକେଇଦେଲା। ଆଚମ୍ବିତ କଥା, ସାତ ବୋହୂ କାଠ ହେଇ ଚାହିଁଛନ୍ତି। କ'ଣ ସେ ମନ୍ତ୍ର କରି ଧୂଳି ଟିକେ ପକେଇଦେବା ମାତ୍ରେ ସାଧବ ଝିଅ ଗୋଟେ କଳା ବିରାଡ଼ି ହେଇଗଲା। ଆରେ ପୁଷି ବୋଲି ଯେମିତି ବାବାଜୀ ଡାକିଛି, ସେ ବିଲେଇଟା ତା ଝୁଲା ମୁଣିରେ ପଶିଗଲା। କାହାର ପାଟି ଫିଟିଲାନି, କେହି ବି ବାବାଜୀକୁ ଅଟକେଇ ପାରିଲେନି। ବଙ୍କୁଲି ବାଡ଼ି ଠକ୍ ଠକ୍ କରି ସେ ଗାଏଁ ଗାଏଁ ଚାଲିଗଲା। ବାବାଜୀ ଯାଇ କୁମ୍ଭାର ସାହିରେ ପହଞ୍ଚିଲା। କୁମ୍ଭାରୁଣୀ ବୁଢ଼ୀକୁ ଗୋଟେ ଘଡ଼ି ମାଗିଲା। କହିଲା, ମୋତେ ଗୋଟିଏ ଘଡ଼ି ଦେ, ଏ ବିଲେଇକୁ ମୁଁ ଭାତ ରାନ୍ଧି ଖୋଇବି। କୁମ୍ଭାରୁଣୀ ଠାରୁ ଘଡ଼ିଟିଏ ନେଇ ସେ ବାଜି ଗୋଟେ ଗୁଡ଼ିଆ ଦୁଆରେ ପହଞ୍ଚିଲା। ଗୀତ ବୋଲି ତାଠାରୁ ଗଣ୍ଡିଏ ମୁଢ଼ି ଉଖୁଡ଼ା ମାଗି ଆଣିଲା। ଆପେ ଖାଇଲା, ଆଉ ଯାହା ହେଲା ବିଲେଇକି ଦେଲା। ସେ ବିଲେଇ ଛୁଇଁଲାନି। ସେଇଠୁ ବାବାଜୀ ଗହିରେ ଗହିରେ କେତେ କୋଷ ଚାଲିଗଲା। ଗୋଟେ ପୋଖରୀ କୂଳରେ ବଉଳ ଗଛ ମୂଳରେ ଡେରା ପକେଇଲା। ଘଡ଼ି ବସେଇ ଭାତ ରାନ୍ଧିଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରିଦେଇ କହିଲା, ଖା। ସାଧବ ଝିଅ ଆଖି ଲୁହ ପାପୁଲିରେ ପୋଛିଲା। କହିଲା, ତୁ ବୁଢ଼ା ଭାଲୁ, ମୋତେ ତୁ ଚୋରି କରି ଆଣିଲୁ କାହିଁକି? ମୋ ବାପା ମା ମୋତେ ଝୁରି ହେଉଥିବେ, ଭାଉଜମାନେ ମୋର ବିକଳ ହେଉଥିବେ, ଆଉ ତୁ ପୁଣି ମୋତେ ଭାତ ରାନ୍ଧି ଖାଇବାକୁ ଦଉଛୁ? ମିଛଟାରେ ତୁ ଏ ବାବାଜୀ ବେଶ ଧରିଛୁ। ମୁଁ ପଛେ ଶୁଖି ଶୁଖି ମରିଯିବି, ହେଲେ ତୋଠାରୁ ଏ ଭାତ ଖାଇବିନି। ବାବାଜୀ ତାକୁ ପୁଣି କାଳି ବିଲେଇ କରିଦେଲା। ସେ ବିଲେଇଟି ଖାଲି ମିଆଉଁ ମିଆଉଁ ହେଉଥାଏ। ବାବାଜୀ ତାକୁ ନେଇ ବାଟେ ବାଟେ ଚାଲିଲା। ଯାଉ ଯାଉ ଅଗନା ଅଗନି ବନସ୍ତ ମଝିରେ ପଶିଲା। ସେଇଠି ହେଉଛି ତାର ମଠ। ବାଗ ବଗିଚା, ପୋଖରୀ, ଫୁଲ ଗଛ ସବୁ ସେଇଠି ଅଛି। ପୋଖରୀ ହୁଡ଼ାରେ ଧାଡ଼ିଏ ତାଳ ଗଛ। ଦିନେ ଏଇସବୁ ବି ମଣିଷ ଥିଲେ। ବାବାଜୀର ମନ୍ତ୍ରଧୂଳିରେ ଏମାନେ ଗଛ ହେଇଛନ୍ତି। ବାହୁଙ୍ଗା ଦୋହଲେଇ କ'ଣ କହିବେ କହିବେ ବୋଲି ହଉଛନ୍ତି, ହେଲେ ପାଟି ଫିଟୁନି। ଝୁଲାମୁଣି ଥୋଇ ବାଜି ଗାଧେଇ ପାଧେଇ ଆସିଲା। ରନ୍ଧାବଢ଼ା କଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରି କହିଲା, ଖା।
ଆରେ ତୁ କେତେ ଦିନ ଏମିତି ଉପାସ ରହିବୁ? ତୋ ବାପା ଭାଇଙ୍କ ଘର ଯାଇ କୋଉଠି କେଜାଣି ରହିଲାଣି। ଆରେ ସେମାନେ ମୋ ପାଖକୁ ଆଉ ଆସିବେ ନା ତତେ ଏଠୁ ନେବେ? ତୁ କରମ ଆଦରିକି ମୋରି ପାଖରେ ରହ। ଆରେ ମୋ ମଠରେ ସବୁ ଦରବ ଅଛି, ତୁ ଯାହା ଯେତେବେଳେ ଖୋଜିବୁ ସବୁ ଏଇଠି ପାଇବୁ। ତୁ ଭାବିଲେ ତିନି ଭୁବନ ଜିନିଷ ଆସି ଏଇଠି ପହଞ୍ଚିବ। ଏମିତି ଦିନରାତି ଭାବି ବସିଲେ କ'ଣ ହବ? ସାଧବ ଝିଅ ମନେ ମନେ ବିଚାର କଲା, ବଞ୍ଚି ରହିଲେ ସିନା ଦାଉ ସାଧିବି। ଏମିତି ଭାବି ସାଧବ ଝିଅ ଖାଇ ପିଇକି ରହିଲା। ଢୋକେ ପିଇ ଦଣ୍ଡେ ଜି ନୀତି ଗାଧେଇ ଯାଏ। ଚାରିଆଡ଼କୁ ଚାହେଁ, କାହିଁ କୁଆଡ଼ୁ ଯଦି ମୋ ଭାଇମାନେ ଆସୁଥିବେ। ଉଡ଼ିଗଲା ଚଢ଼େଇକୁ ଚାହିଁ କହେ, ଯାରେ ପକ୍ଷୀ, ମୋ ବାପା ଭାଇ ଭାଉଜଙ୍କୁ ସନ୍ଦେଶ ଦବ, ମୁଁ ବହୁତ ଦୁଃଖରେ ଅଛି, ମୋତେ ଏ ଯମପୁରରୁ ଆସି ନେଇଯାଆନ୍ତୁ। ବୁଢ଼ା ବାବାଜୀ ନଥିଲା ବେଳେ ସାଧବ ଝିଅ ବସି ବସି କାନ୍ଦେ, ପଳେଇ ଯାଆନ୍ତା ଯେ ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ପ୍ରାଣ ଯିବା ସାର ହବ। ପୁଣି ବାବାଜୀ ଧରି ଆଣି ଗଛ କି ମାଛ କରିଦେବ, ନହେଲେ କଙ୍କିକି ପ୍ରଜାପତି କରି ଉଡ଼େଇଦେବ। ସେ ଦୁଃଖରୁ ଦୁଃଖ ନାହିଁ। ତେଣେ ସାଧବ ପୁଅମାନେ ବୋଇତରୁ ଫେରିଲେ। ସାତ ଭାଇରେ ଅଲିଅଳି ଭଉଣୀ, ତା ପାଇଁ ହୀରାବସା ମୁଦି, ଗଜମତି ହାର, ମେଘଡମ୍ବରୁ ପାଟଶାଢ଼ୀ ଆଣିଥିଲେ। ଘରେ ପହଞ୍ଚିଲା ମାତ୍ରେ ଆଗ ଖୋଜିଲେ ଭଉଣୀକୁ। ବାବାଜୀ ଚୋରି କରି ନେଇଯାଇଛି ବୋଲି ଶୁଣି ଭାଇମାନଙ୍କର ମନ ଫାଟିଗଲା। ସେମାନେ ସେଇଠୁ ଲେଉଟିଲେ। ଭଉଣୀକୁ ଖୋଜି ପାଇଲେ ଯାଇ ଘରକୁ ଫେରିବେ। ସେମାନେ ଏକମୁହାଁ ହେଇ ଚାଲିଲେ। ରାଇଜଯାକ ବୁଲି ବୁଲି ଥକି ପଡ଼ିଲେ। କୋଉଠି କିଛି ସୋର ଶବ୍ଦ ପାଇଲେନି। ଦୈବକୁ ଯାଉ ଯାଉ ସେଇ ବନସ୍ତ ଭିତରେ ପଶିଲେ। ମଠ ପୋଖରୀ ତୁଠରେ ରୋଷେଇ ବି କରି ବସିଲେ। ସାଧବ ଝିଅ ଗାଧେଇ ଆସି ଭାଇମାନଙ୍କୁ ଚିହ୍ନିଲା, ସବୁ ଦୁଃଖ କହିଲା। ଭାଇମାନେ କହିଲେ, ଚାଲ ଆମେ ଏଠୁ ପଳେଇ ଯିବା। ସାଧବ ଝିଅ କହିଲା, ବୁଢ଼ା ଭାରି ଗୁଣିଆ, କ'ଣ ଯଦି ମନ୍ତ୍ର କରିଦେବ, ଆମେ ଯୋଉଠି ଥିବା ସେଇଠି। ତମେ ସାତ ଭାଇ ଧନୁର୍ଦ୍ଧର, ଆଗ ତାକୁ ମାର, ତାପରେ ଆମେ ଯିବା। ସାଧବ ପୁଅମାନେ ଠେଙ୍ଗା ସଜାଡ଼ି ରଖିଲେ। ଏକା ପାହାରକେ ବୁଢ଼ା ମୁଣ୍ଡକୁ ଛତୁ କରିଦେବେ। ସାଧବ ଝିଅକୁ ତାକତର୍କ ଜଣା ନାହିଁ। ସେ ମଠକୁ ଆସି ହସ ଖୁସିରେ ଫୁଲିଲା। ବାବାଜୀ କହିଲା, ତୋର ଆଜି କ'ଣ ହେଇଛି କି? ଆଜି କାହିଁକି ଭାରି କୁରୁଳୁଛୁ? ଆଁ, କୋଉଠି କି ଖବର ପାଇଛୁ କି? ତମ ଘରୁ କିଏ ଆସିଛି କି? ସାଧବ ଝିଅ କହିଲା, ସୀତା ହରଣ ରାବଣ ମରଣ। ବାବାଜୀ ତର୍କିଗଲା, ଇଏ ଏମିତି କ'ଣ କହୁଛି? ଯାଇ ମଠ ଚାରିପଟ ବୁଲିଲା। ପୋଖରୀ ହୁଡ଼ାରେ ଯାଇ ଦେଖିଲା ବେଳକୁ ବାଟୋଇ 7 ଜଣ ରୋଷେଇ କରୁଛନ୍ତି। ଇଏ ତାର ଭାଇ ହବ ପରା। ବୁଢ଼ାକୁ ଦେଖି ଭାଇମାନେ ଆରେ ହେଇ ସେ ବାବାଜୀ, ମାର ମାର କହି ଦୌଡ଼ି ଆସିଲେ। ବାବାଜୀ ଗୁଣୁ ଗୁଣୁ ହେଇ ଦିପଦ ମନ୍ତ୍ର ବୋଲିଦେଲା। ସେମାନେ ଯୋଉଠି ଥିଲେ ସେଇଠି ତାଳ ଗଛଟି ମାନ ପାଲଟିଗଲେ। ଏହା ଦେଖି ସାଧବ ଝିଅ ବାବାଜୀର ଗୋଡ଼ ତଳେ ପଡ଼ିଗଲା। ହେଲେ ବାବାଜୀର ମନ ଟିକେ ବି ତରଳିଲାନି। ଏମିତି କେତେ ଦିନ ଗଲା। ତେଣେ ଦି ଭାଉଜଙ୍କର ଦିଟି ପୁଅ ଜନ୍ମ ହେଲେ, ବଡ଼ ହେଲେ। ଦିନେ ସେମାନେ ମାଆମାନଙ୍କୁ ପଚାରିଲେ, ଆମ ବାପା ସବୁ କୁଆଡ଼େ ଗଲେ? ମାଆମାନେ ସବୁ କଥା କହିଲେ। ପିଲାମାନେ ଜିଦ୍ ଧରି ବସିଲେ, ଆମ ବାପାଙ୍କୁ ଆମେ ଫେରେଇକି ଆଣିବୁ, ନହେଲେ ପ୍ରାଣ ହରେଇ ଦେବୁ। ମାଆମାନେ ଯେତେ ବୁଝେଇଲେ ପିଲା ବୁଝିଲେନି। ଏକା ଜିଗର, ଆମେ ବାପାଙ୍କୁ ଆଣିବାକୁ ଯିବୁ। ମାଆମାନେ ଆଉ କ'ଣ କରିବେ, ମୁଣ୍ଡ କୋଡ଼ି ରହିଲେ। ଘରେ ପିଣ୍ଡ ଦେବାକୁ ଏଇ ଦି ଖଣ୍ଡ ଥିଲେ, ବିଧାତା ସେତକ ବି ଛଡ଼େଇ ନେଲା। ସାଧବ ନାତି ଦୁହେଁ ରାଇଜ ରାଇଜ ବୁଲି ଶେଷକୁ ସେଇ ପୋଖରୀ କୂଳରେ ପହଞ୍ଚିଲେ। ତାଙ୍କ ପିଉସୀ ସାଧବ ଝିଅ ସାଙ୍ଗରେ ଦେଖାହେଲା। ବୁଝିଲେ ଯେ ଏଇ ଯେଉଁ ତାଳଗଛ ସବୁ ତାଙ୍କ ବାପା ଆଉ ବଡ଼ ବାପା ବାଜିର ମନ୍ତ୍ରଧୂଳିରେ ଏମାନେ ତାଳଗଛ ହେଇଛନ୍ତି। ବାବାଜୀକୁ ପୋଡ଼ିଲେ ପୋଡ଼ିବନି କି ହାଣିଲେ ଛିଡ଼ିବନି। ପାଣିରେ ଯେତେ ବୁଡ଼େଇଲେ ବି ତାର କିଛି ହେବନି। ତାର ଜୀବନ ନାଟି କୋଉଠି ଅଛି କିଏ ଜାଣିଛି? ସାଧବ ନାତି ଦୁହେଁ ପିଇସିକୁ କହିଲେ, ତମେ କୌଶଳ କରି ସେଇତକ ବୁଝ, ବାବାଜୀ ନ ମରିବା ପର୍ଯ୍ୟନ୍ତ ଆମର ରକ୍ଷା ନାହିଁ। ନାତିମାନେ ଯାଇ ପାଖ ଗାଁରେ ରହିଲେ। ଏଣେ ସାଧବ ଝିଅ ବାବାଜୀ ବୁଢ଼ାକୁ ଭାରି ହେଫାଜତ କଲା। ବାବାଜୀ ତା ସେବାରେ ଭାରି ଖୁସି ହେଇଗଲା। ଦିନେ ଗୋଡ଼ ଘଷି ଦଉ ଦଉ ସାଧବ ଝିଅ କହିଲା, ମୋର ବାପା ଭାଇ ସମସ୍ତେ ମଲେ, ତମେ ତ ମୋତେ ପିଲାଦିନରୁ ଆଣି ପାଳିଲ, ଜାଣିକି ତମେ ମୋର ବାପା ମା, ତମ ଅନ୍ତେ ମୋ ଦଶା କ'ଣ ହବ? ବାବାଜୀ ସାଧବ ଝିଅ କଥାରେ ଭୁଲିଗଲା। କହିଲା, ଆଲୋ ଝିଅ, ମୋତେ ପୁଣି ମାରିବ କିଏ? ମୋ ଜୀବନ କ'ଣ ମୋ ଦେହରେ ଅଛି? ସାତ ସମୁଦ୍ର 13 ନଈ ସେପଟରେ ଗୋଟିଏ ହ୍ରଦ, ତା କୂଳରେ ଗୋଟିଏ ଅର୍ଜୁନ ଗଛ, ଆଉ ସେଇ ଗଛ ମୂଳରେ ଗୋଟେ ମାଠିଆ ପୋତା ହେଇଛି। ସେଇ ମାଠିଆ ଭିତରେ ଗୋଟିଏ ଚଢ଼େଇ ଅଛି। ସେଇ ଚଢ଼େଇ ହେଉଛି ମୋ ଜୀବନ ନାଟିକା। ସେଇ ଚଢ଼େଇକୁ ଯିଏ ମାରିଦେବ ତାପରେ ମୁଁ ମରିଯିବି। ଆଲୋ, ଏତେ ସବୁ କାମ କରିବ କିଏ ନା ମୁଁ ମରିବି? ହଉ ଶୁଣୁ ଶୁଣୁ, କହୁ କହୁ ତୋତେ ମୁଁ ଏକଥା କହିଦେଲି। ଇଏ କଥା ଖବରଦାର ତୁ କାହାକୁ କହିବୁନି। ସାଧବ ଝିଅ ଜିଭ କାମୁଡ଼ି ପକେଇଲା, ଲୁହ ଗଡ଼େଇଲା, କହିଲା, ବାପା, ତମେ ମୋତେ ଅବିଶ୍ୱାସୀ କରୁଛ। ତାପରେ ବାବାଜୀ ଚୁପ୍ ହେଇ ଶୋଇପଡ଼ିଲା। ପରଦିନ ବାଜି ବୁଲିବାକୁ ବାହାରିଗଲା କ୍ଷଣି ସବୁ କଥା ଆସି ପୁତୁରାମାନଙ୍କୁ କହିଲା। ପୁତୁରାମାନେ ସାତ ସମୁଦ୍ର ତେର ନଈ ପାରି ହେଇଗଲେ। ଅର୍ଜୁନ ଗଛ ମୂଳରୁ ମାଠିଆଟିକୁ ଖୋଳି ଆଣିଲେ। ଆସି ବାଜି ମଠରେ ପହଞ୍ଚିଲେ। ମାଠିଆଟିକୁ ଦେଖି ବାବାଜୀର ହଲକ ଶୁଖିଗଲା। ସେ କେତେ ନେହୁରା ହେଲା। ପିଲାମାନେ କହିଲେ, ଆଗ ଆମ ବାପା ଦାଦାଙ୍କୁ ସବୁ ବଞ୍ଚା, ଆମେ ତତେ ଏ ମାଠିଆଟିକୁ ଦେଇଦେବୁ। ବାବାଜୀ ମନ୍ତ୍ର ବୋଲି ସମସ୍ତଙ୍କୁ ବଞ୍ଚେଇ ଦେଲା। କେତେ ତାଳଗଛ ସବୁ ମଣିଷ ପାଲଟିଗଲେ, ଆପଣା ଆପଣା ଭାଇ ବନ୍ଧୁଙ୍କୁ ଚିହ୍ନିଲେ। ତାପରେ ସାଧବ ନାତିମାନେ କ'ଣ କଲେ ନା, ମାଠିଆ ଭିତରୁ ସେ ଚଢ଼େଇଟିକୁ ଧରି ଆଣି ତା ବେକକୁ ମୋଡ଼ିଦେଲେ। ଚଢ଼େଇଟି ମରିଯିବାରୁ ବୁଢ଼ା ବାବାଜୀ ସେଇଠି ଚାରିକାତ ଲମ୍ବେଇ ମରିପଡ଼ିଲା। ବାବାଜୀ ମରିଯିବା ପରେ ସମସ୍ତେ ବହୁତ ଖୁସିରେ ନିଜ ନିଜ ଘରକୁ ଫେରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।